ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ସୋହେଲା ମାରୱାଡ଼ି ମହିଳା ସମିତିର କମ୍ବଳ ବଣ୍ଟନ। ସ୍ଥାନୀୟ ଅଗ୍ରୱାଲ ସମାଜ, ମାରୱାଡ଼ି ସମ୍ମିଳନୀ, ମାରୱାଡ଼ି ମହିଳା ସମିତି ଓ ମାରୱାଡ଼ି ଯୁବମଞ୍ଚ ଆନୁକୂଲ୍ୟରେ ତଥା ପିଏମ୍ଏସ୍ଏ କ୍ଲବ ଧୂସରବାହାଲ ସହଯୋଗରେ ନିକଟସ୍ଥ ଖଲିଆପାଲି ଗ୍ରାମରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଲିଆପାଲି ସମେତ ସାଧୁପାଲି, ଚିତାଖାଇ ଓ କେନ୍ଦବାହାଲ ଗ୍ରାମର 43 ଜଣ ହିତାଧିକାରୀଙ୍କୁ କମ୍ବଳ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ନୃଯଜ୍ଞ ସଭାରେ ଗ୍ରାମର କନ୍ତିଆ ଜୟଦେବ ଭୁଏ ଓ ଲବଙ୍ଗ ଭୁଏ ସସ୍ତ୍ରୀକ ଦୀପ ପ୍ରଜ୍ୱଳନ ପୂର୍ବକ ସଭା ପରିଚାଳନା କରିଥିଲେ। ଯୁବମଞ୍ଚର ସଭାପତି ଚନ୍ଦ୍ର କୁମାର ଅଗ୍ରୱାଲ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ପିଏମ୍ଏସ୍ଏ କ୍ଲବର ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ ନୃଯଜ୍ଞ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ସଭାପତି ମୀନାଦେବୀ ଅଗ୍ରୱାଲ, କୁସୁମ ଅଗ୍ରୱାଲ, ସାରିକା ଅଗ୍ରୱାଲ, ମୀନା ଅଗ୍ରୱାଲ, ବବଲି ଅଗ୍ରୱାଲ ଓ ମଞ୍ଜୁ ଅଗ୍ରୱାଲ ଯୋଗ ଦେଇଥିଲେ। ହାରାଧର ପଟେଲ, ଦିଲ୍ଲୀପ ବିଶ୍ୱାଳ, ଗୋବିନ୍ଦ ପ୍ରଧାନ, ଗଣେଶ ଅଗ୍ରୱାଲ, ଆଲୋକ ଅଗ୍ରୱାଲ, ଗଣେଶ ଭୁଏ, ବିମ୍ବାଧର ନାୟକ, ହରିହର ସାହୁ, ମନୋହର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Bureau report, Koshal TV.